ଆଜି ହେଉଛି ହୋଲି। ତ ସକାଳୁ ସକାଳୁ ଦେଖିପାରୁଥିବ, ମୋ ଗାଲରେ ଅଲରେଡ଼ି ରଙ୍ଗ ଲଗା ହେଇଛି। ଆଉ ଗୋଟେ କିଏ ଲଗେଇଛି ବୋଲି ଭାବୁଛନ୍ତି କି? ଦେଖନ୍ତୁ, ଏଇ ମାଲଟା ଆସିକି ରଙ୍ଗ ଲଗେଇଛନ୍ତି ଆଉ ତାଙ୍କୁ ବି ମୁଁ ଲଗେଇ ଦେଇଛି ଅଲରେଡ଼ି ହେଲା। ଆଉ ଇଏ ଜଣକ ଏବେ ପର୍ଯ୍ୟନ୍ତ ସଫା ଅଛନ୍ତି, ତାହେଲେ ଆଙ୍କୁ ବି ଟିକେ ରଙ୍ଗୀନ କରିଦେବା। କୁହୁ, ଏଥିରୁ ଟିକେ ରଙ୍ଗ ବାହାର କଲ ନେଇକି ଏ ଦିଦିକୁ ଲଗା, ଦିଦି ଗାଲରେ ନା। ବାସ୍, ହେଲା ତ, ହେଲା ତ। ତ ଆଜି ଆମର କ'ଣ ହେଉଛି ନା, ଏଠି ଆମ ବାରିପଟରେ ସମସ୍ତେ ମିଶିକି ଫିଷ୍ଟ କରୁଛୁ। ତ ଦେଖିବା କେମିତି କ'ଣ ଫିଷ୍ଟ ହେଉଛି। ଆଗ ଚାଲନ୍ତୁ, ସେଠି ଯେଉଁମାନେ ଯେଉଁମାନେ ମିଶିକି ଫିଷ୍ଟ କରୁଛନ୍ତି ସମସ୍ତଙ୍କୁ ଆଗ ରଙ୍ଗ ଲଗେଇବା, ତାପରେ ଫିଷ୍ଟରେ ସାମିଲ ହେବା। ଆଉ ଠିକ୍ ଅଛି, ଯିବା।
ଏ ଭାଇ।
ହଁ, ଆଉ ହଁ, ନିଅ, ଲଗା ଲଗା।
ଆଉ
ହଁ, ନା ନାଇଁ, ସେ ଦିଦିକୁ, ଦିଦିର ରଙ୍ଗ ଦେହରେ ନାହିଁ, ଲାଗିନି ଠିକଠାକ।
ଭାଇକି ଲଗା। ନା, ଭାଇକି ଲଗା। ଭାଇ ଭାଇକି ଲଗା।
ନାଇଁ, ଇଏ ମୋ ପାର୍ଟନର। ହଁ, ଚାଲ ଯିବା, ଚାଲ ଯିବା।
ହଁ ଭାଇ, ଚାଲ।
ସମସ୍ତଙ୍କୁ ନ ଲାଗିନା ଜଣା ପଡ଼ିବ ନାହିଁ ଯେ ରଙ୍ଗଟେ।
ଆମେ ରୋଷେଇରେ ପକେଇଦେବୁ କଲର।
ଦେଖି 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 ଦେଖି
ଏ ହେ।
ଦେଖି ଦେଖି ଦେଖି, ତମକୁ ଟିକେ, ତମକୁ ଟିକେ।
ଏଇଟା ଜଣା ପଡୁନି ନା, ଦେଖିଆ।
ଅତି ଦେହରେ।
ମୋର ତ ହେଇଯାଇଛି।
ନାଇଁ, ସେଟା ଜଣା ପଡୁନି ରଙ୍ଗଟା, ଏମିତି ହେଲେ ଜଣା ପଡିବ।
କି ବାପୁ, ଆଖି ପାଖରୁ ପଳେଇଲା।
ଇ ବାପରେ!
ହଁ, କମେଇଦେଲି, କମେଇଦେଲି, କ୍ୱାଣ୍ଟିଟି କମେଇଦେଲି।
ବୁଲୁ ଦେହରେ ବି ବଳ, ବୁଲୁ ଦେହରେ ବି ବଳ, ବୁଲୁ ଦେହରେ ବଳ।
ଫଗୁ ଫଗୁ।
ହଁ, ଏମିତି ହେଲେ ଯାଇକି ଜଣା ପଡେ।
ତେମେ ବଳ, ତେମେ ବଳ, ତେମେ ବଳ।
ହଳଦୀ ଟିକେ।
ହଁ, ସେତିକି ହଉ।
ଅତିଆ।
ଆରେ, ଗ୍ରୀନ କଲର କଣ ଗଲା?
ଏ ନାଲିଟା ଦେଖିଆ।
ଲାଗି ଯାଇଛି। ଏ ହେ।
ନା, ନନା ଗୋଟେ ବେଶୀ ଲଗେଇବା କଥା ହେଲା।
ହଳଦୀ ଲଗେଇବା କେତେ ଦିନ ପରେ।
ମୋ ମୁହଁରେ ଆଉ ଜାଗା ନାହିଁ ନା କଣ?
ଲାଗିନି ଟୋଟାଲି।
ହଁ, ଏବେ ଠିକ ହେଇଗଲା।
ଏଇ କଳା ରଙ୍ଗଟା ବେଶୀ ଅବାଗିଆ।
ଏ ପ୍ରୋସେସନ ଗଲା ଟ୍ରାକ୍ଟରରେ ବକ୍ସ ଅଛି।
ଇସ୍।
ବିଲେଇ ଭଳିଆ।
ଦିଅ ଦିଅ ଦିଅ, ଢାଳି ଦିଅ।
ମୁଁ ରୋଷେଇ କଲେ କିଏ ଖାଇବିନି।
ଆରେ, ମୁଁ ଲଗେଇନି, ମୁଁ ଲଗେଇନି। ଆ
ତମେ ବୋଳ।
ମୁଁ ରୋଷେଇ
ଆରେ, ମୁଁ ଲଗେଇନି।
ତମେ ବଳୁନ।
ଇସ୍,
ମେନ୍ ହେଲା କଲରଟା ନାହିଁ, ନହେଲେ ବଢିଆ ହେଇଥାନ୍ତା।
କେମିତି ଅଛି ଏବେ କୁହ ଖାଲି। ଚିହ୍ନି ପାରୁଛନ୍ତି ନା ପୁଣି ଆଧାର କାର୍ଡ ନେଇକି ବୁଲିବାକୁ ବୁଲିବା?
ତମର କିଏ କିଏ ଆସ ରିଡାମେଜ କରିଦବ ନହେଲେ ପୁରା।
ହେଲା ହେଲା।
ନା ନା, ତାର ଲଗାନି, ତାର ଜ୍ୱର ହଉଛି। ସେ ଝାଡ଼ି ଦେ, ମୋର ଜ୍ୱର ହଉଛି କହୁଛି।
ଏ ଦେଖି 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 ଦେଖି, ଟିକେ ଲଗା। ଆରେ, ନ ଲଗେଇଲେ ଭଲ ଲାଗିବନି।
ଏଇନେ ଗଲା ବେଳକୁ ଆମେ ଦେଖିଲା ବେଳକୁ ହଗି ଦଉଛି କିଏ ଗୋଟେ।
ଦେଖିଆ ଦେଖିଆ, ଅନେଇଲ। ଭୂତଟା ନା କଣ?
ସତରେ।
ଏବେ ରୋଷେଇ ଚାଲିଛି ଆମର ଏଇଠି। ଇଏ ହଉଛନ୍ତି ଆମ ନନା, ହରି ନନା, ଇଏ ପତି ନନା, ଆଉ ଇଏ ତ ଆମ ନନା, ଯାହାକୁ ତ ଆଗରୁ ଭିଡ଼ିଓ ଦେଖିଥିବେ। ଆଉ ଇଏ ରାଜା, ଆଉ ଇଏ ଗୁଲୁ। ଗୁଲୁକୁ ତ ଚିହ୍ନି ପାରୁନଥିବେ, ଆଧାର କାର୍ଡ ନେଇକି ବୁଲିବାକୁ ପଡ଼ିବ।
ସାର୍ଟ ଚିହ୍ନା
ଏଠି ବସିଛୁ ଭାତ ବର୍ତ୍ତମାନ, ଆଉ ଏଠି କଟାକଟି ଚାଲିଛି, ଚିକେନ ହବ। ଆଉ ମୋର ତ ଅବସ୍ଥା ନାହିଁ, ସକାଳୁ ଗୋଟେ ଥର ଗାଧେଇଥିଲି, ପୁଣି ଆଉ ଥରେ ଗାଧେଇବି।
ଏ ରୋଷେଇ କରିବା ପରା ଆମେ। ଆଉ ଦେଖି ଏଡେ ଟିକେ ଟିକେ ଟିକେ, ନା ନା, ଟିକେ ନା, ଭିଡିଓ ଭିଡିଓ।
ନାଇଁ, ଟିକେ ଟିକେ ଟିକେ।
ହଁ, ହେଇଗଲା।
ଆରେ ନାଇଁ, ଆଉ ବୋର୍ଡ ଟିକେ ଲଗେଇଦବା।
ଭିତରେ ଅଛନ୍ତି, ହଁ, ଭିତରେ ଅଛନ୍ତି।
କିଏ?
ହଁ, ଯା ଯା ଯା।
ଏ ଚାପି ଘରେ ସିଢି ଟିକେ ମାରିଦେବା, ତାଙ୍କ ଦେହ ଫେହ ଖରାପ ଅଛି।
ନାଇଁ ମାମୁଁ,
ଦେ ଟିକେ ଦେଖି।
ମାମୁଁ ଟିକେ ଖାଲି ଅଳ୍ପ ମୁଣ୍ଡରେ।
ଓ ଇଏ ବଢି।
ସବୁଠାରୁ ମୋର ଟିକେ କମିଯାଇଛି, ଆଉ ଟିକେ ହେଇଥିଲେ ହେଇଥାନ୍ତା। ମୋ ଦେହ ଖରାପ ଅଛି ବୋଲି ଟିକେ କମ୍ ଲଗେଇଲି, ନହେଲେ ଆଉ ଟିକେ ଲଗେଇଥାନ୍ତେ।
ମୁଁ କେବେ ହୋଲି ଖେଳିନି ହେଲା।
ନନା କହିଲେ ଯେ ସେ ଯୋଉ କଳା କଲରଟା ଲଗାଇଛି ତାଙ୍କୁ ଅବାଗିଆ ଲାଗୁଛି, ସେଥିପାଇଁ ଟିକେ ଅଲଗା କଲର ଲଗେଇଛି।
ଏ ହେ।
ଏବେ ଠିକ ହେଲା। ଯିଏ ବି କହିବ ଅବାଗିଆ ଲାଗୁଛି, ଆଉ ଟିକେ ତମେ ଲଗେଇ।
ଦେଉଳି ବିଲେଇ ଭଳିଆ ଦଉଛି ଆଉ ପରିଷ୍କାର ଜଣା ପଡୁଛି।
ହରି ନନାଙ୍କ ମୁହଁଟା
ଭଲ କି ବଳା ହେଇଛି। ଆଉ କଣ ଅବିଚ୍ଛେଦ୍ୟ ଭାବରେ ବଳିଛ କି?
ନା ହରି ନା।
ପୁରା ପରିଷ୍କାର ଲାଗୁଛି।
ଅତିଆ ମୁହଁଟାକୁ ବି ରଙ୍ଗ କରିଦିଅ।
ଆର
ଏବେ ଠିକ ହେଲେ।
ରଙ୍ଗ ସେ ଇଏରେ ଟିକେ
ବଢିଆ ଲାଗୁଛି କଲରଟା।
ଅଛି।
ପୋଛି ଦଉଛ?
ବିସ୍କୁଟ ଅଛି, ତମେ ଦଉନ କିଛି ଗୋଟେ କଣ?
ପଛନି ପଛ।
ସବୁ କଟାକଟି ହେଲା।
ହଁ, ହେଇଗଲା ଯେ ଖାଲି ସବୁ ସଇଲା।
କାକୁଡି ଗୁଣ୍ଡ ହବା।
ହଁ, ସିଏ କାକୁଡ଼ି ଲାଷ୍ଟ।
କାକୁଡି ଲାଷ୍ଟ, ପିଆଜ ଫିଆଜ ସବୁ ଦେଖେଇ ଦିଅ।
ରସୁଣ, ପିଆଜ, ଲଙ୍କା, ସେପଟେ ବିଲାତି ଆଉ କ୍ୟାପ୍ସିକମ୍, ଆଉ ସେ ଧଣିଆ ପତ୍ର, ଦହି ଅଛି ସାଲାଡ଼ ହବ ବୋଲି।
ସେଟା କାଶ୍ମୀର କେଶର।
କାଶ୍ମୀର କେଶର, ଆଉ ଏସବୁ ମସଲା ପତ୍ର ଅଛି।
କାଶ୍ମୀର କେଶରୀ।
ଆଉ ରୋଷେଇ ବେଳକୁ ମୁଁ ଦେଖେଇବି ଆଗକୁ। ଆଉ ଏ କାକୁଡ଼ିଟା ଖାଲି ଟିକେ ଦୁଃଖୀ କାକୁଡ଼ି ଅଛି, ସମସ୍ତେ ଦୁଃଖରେ ଅଛନ୍ତି ବଙ୍କା ହେଇକି। କୁହୁ, କମିଯାଇଛି କଲର।
ନାଇଁ, ଧୋଇ ଦେଇଛି। ନାଇଁ ଭାଇ।
ଲାଗୁଛି ଆଉ କଣ ଅନେକ କିଛି ଜାଣି କାହିଁକି କଣ କହିଲା?
ଏଇଟା ଚାଉଳ ପକେଇ ଦିଅ।
ଛାଡ଼ିକି
3 ଘଣ୍ଟା ହେଲା, ତାକୁ ବସେଇଦବ।
ଫଟୋ ରେଡି ଆସୁଛି, ଗୋଟେ ଫଟୋ ଉଠେଇଲ ସିଏ ବ୍ୟାଗରେ।
ଦେଖିଆ।
କି କଷ୍ଟ!
କ'ଣ ଦେଖୁଛ ଏଠି ଦି ଜଣ?
ସିଏ ଭିଡିଓ କରିଥିଲା, ଦେଖୁଛି।
ହଁ।
ହୋଲି ଭିଡିଓ।
ଭାତଟା ବର୍ତ୍ତମାନ ହେଇଯାଇଛି, ଆଉ ସାଲାଡ଼ ପାଇଁ ଏଠି କାକୁଡ଼ି ହେରିକା କଟାକଟି ଚାଲିଛି। ତରକାରୀ ପାଇଁ ମସଲା ତିଆରି ଆରମ୍ଭ ହେଇଗଲାଣି। ଏବେ ଆମର ରୋଷେଇବାସ କାର୍ଯ୍ୟକ୍ରମ ସେପଟେ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଆମେ ବର୍ତ୍ତମାନ ଏଇଠି ବସିକି ଟିକେ ତାସ ଖେଳୁଛୁ। ଏଠି ଆମର ଏଡିଟିଂ ଚାଲିଥିଲା, ଏଡିଟିଂ ବି ସରିଲାଣି, ଆଉ ଅଳ୍ପ ସ୍ୱଳ୍ପ ବାକି ଅଛି। ତାସ ଖେଳ ଚାଲିଛି ବର୍ତ୍ତମାନ। ତାସ ଖେଳି ସାରିଲା ପରେ ଯିବା ଗାଧୁଆ ଫାଧୁଆ କରିବା, ତାପରେ ଖିଆପିଆ ହବ। ଆଉ ସେଠି ଖୁସି ତାର ଦୋକାନ ଖୋଲିକି ବସିଲେଣି।
ରଙ୍ଗ ଦୋକାନ।
ରଙ୍ଗ ଦୋକାନ।
ମୁଁ ତ କିଛି ନାହିଁ, କଣ ପକେଇବି?
ଚିଡ଼ିଆ 10। ବର୍ତ୍ତମାନ ଆମର ତାସ ଖେଳ ହେରିକା ସବୁ ସରିଲା, ଆଉ ଏଠି ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ବି ହେଇଯାଇଛି। ଏବେ ଏକ୍ସପୋର୍ଟ ଚାଲିଛି, ଦେଖିପାରୁଥିବେ। ଆଉ ଟିକେ ଟାଇମ୍ ପରେ ଏକ୍ସପୋର୍ଟ ହେଇଯିବ, ତାକୁ ଅପଲୋଡ଼ କରିଦେବା। ଆଉ ଏଠି ଆମର ସାଲାଡ଼ ହେରିକା କଟାକଟି ହେଉଥିଲା, ଦେଖିବା କେତେ ବାଟ ଗଲା, କ'ଣ ହେଇଗଲାଣି।
ହଁ, ସାଲାଡ଼ ହେଇଗଲାଣି।
Salad is ready. We are gonna eat now.
Okay, ଆଉ ଗାଧୁଆ ଫାଧୁଆ କରିବା ନା?
ନାଇଁ, ଗାଧୁଆ କରିବା, ଖାଇ ଦେଇକି ଗାଧୁଆ କରିବା।
ଗାଧେଇବନି? ଖାଇସାରି ଏକା ସାଙ୍ଗେ। ଓକେ, ଟିକେ ଧୁଆ ଧୁଇ ହେଇଯିବ, ଧୁଆ ଧୁଇ ହେଇକି ତାପରେ ଖାଇଦେବା, ଖାଇସାରି ତାପରେ ଗାଧେଇବା। ଆଉ ଘରେ ସବୁ କ'ଣ ଚାଲିଛି ଟିକେ ଦେଖିଲେ।
ଆଗରୁ ଦେଇକି ଲାଭ କଣ ହଉଛି ମୁଁ ଜାଣିପାରୁନି।
କ'ଣ କରୁଛ ଏବେ?
ପାଣି ପିଇବା, ପାଣି ସରିଗଲା ସବୁ।
ସରିଲା। ଏବେ ଆମର ପତ୍ର ପଡ଼ିଗଲା, ସମସ୍ତେ ବସିଯାଇଛୁ, ମୁଁ ବାଡ଼ିକି ଦେବେ, ଖିଆ ହବ।
ତ ଚିକେନ ଖାଇବେ।
ଚାଇନା ଭାଷାରେ ସେଥିରେ କହିଦେଲେ।
ଥାଉ ଥାଉ ଥାଉ, ବାସ୍ ବାସ୍।
ବାସ୍।
ହଁ, ନେବୁ।
ମମି।
ଅଳ୍ପ।
ସେଟା ଥୋଇଦେ। ଯୋଉଟା କଣ କରୁଥ।
ଉଠେଇ ଦେଇ ଦେଇଦେଉନୁ।
ହଁ, ସେଠି ବାଡ଼ି ବାଡ଼ି।
ପାନି ପାନି।
ହଁ, ତମେ ଦିଆ ହବ।
ଆମର ଆଣିତେ ଗଲେ।
ରୁହ, ଦିଆ ହବ।
ଥିବ ସେ ଭିତରେ ଏତେ ଟଙ୍କା କୁଆଡ଼େ ଗଲା? ଆରି ପାଖକୁ ଆଇଛି ସବୁ। ଆଖି ଚୁପୁଡ଼ି ଦେଲେ।
ସାଲାଡ଼ ବାସ୍।
ରହିବ ସେଠି। ଏଇପଟକୁ ଆସିବ, ପିଇଦବା।
ଲୁଣ ଲୁଣ ଲୁଣ।
ଲୁଣ ଅଛି।
ସାଲାଡ଼ଟା ଭଲ ହେଇଛି ନା?
ମିଶିଗଲା ରେ, ମିଶିଗଲା। ଗଙ୍ଗା ଯମୁନା।
ବଢ଼ିଆ ହେଇଛି। ନା, ଖାଇ କହିଲ ଗୋଟେ କେମିତି ଲାଗୁଛି ସାଲାଡ଼ଟା?
ଆସୁ, ଏଇପଟୁ ନାଚି ଆସୁ।
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ଗାଜର ଗୋଟେ ମିକ୍ସ ବଢିଗଲା।
Well and good.
କେମିତି ଲାଗୁଛି?
କ୍ୟାମେରା ଟିକେ ଅନା।
ଏଇ ରାଗ।
କେମିତି?
ଭାତ ଖାଇଦେ।
ଏଇଠି, ଏଇଠି, ଏପଟକୁ।
ଏଇଠି ଆଣେ, କରି ଆଣେ।
ଏଇଟା ହଁ, ସିଏ ପୁରା ଫୁଡ ଏକ୍ସପ୍ଲେନ୍ କରିବ।
ଆଉ ତମେ ଜଏଣ୍ଟ କରେଇଦେଲ ସେଠି।
ଗଙ୍ଗା ଯମୁନା। ଆମର ଏଇ ମଝିରେ।
ଆଳୁ
ତାଙ୍କର ସାଲାଡ ହେଲା।
ସାଲାଡ଼ ହାପୁଡ଼ି ପାରିବେନି।
ଖାଇଲେ ଏଇଟା ନହେଲେ ଜଣେ ଖାଇଦେବ। ଖାଇଦେବ।
ହନୁମାନ, ଆଉ ଚିକେନ ନବ?
ନା ନା, ମୋର ସଫିସିଏଣ୍ଟ ହେଇଯିବ।
ତମର?
ନାଇଁ ନାଇଁ।
ଚିକେନ ଭଲ ହେଇଛି ନା?
ହଁ, ଭଲ ଅଛି।
ଭଲ ହେଇଛି ତ?
ଆମର ପୁରୁଣା ରୋଷେଇଆ ବୁଲୁ ଭାଇ କରିଛନ୍ତି, ଭଲ କେମିତି ଲାଗିବନି?